ସେଠି ପୋଲିସ ସଦାବେଳେ ରହୁଛି, କାହିଁକି ସେଠୁ ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାହେଇଛି ଆଜି।
ପ୍ରଶ୍ନ। ନା, ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି।
ସେଠି ପଥର ପୋଲିସ ରଖିଥିଲା। ସେ ସରକାର ହାଉସ୍ କମିଟି ତ କରେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS, task force committee ବି କରିନାହାନ୍ତି କିମ୍ବା ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଡ଼େ ବଡ଼ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ନୁହଁ। ସୋ ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ହେଇ ଚାଲୁଛି, ଲୋକଙ୍କର ଭୟ ବାହାରିଯିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, he will discuss with the matter.
ଆଜ୍ଞା, ବହୁତ ଆପଣଙ୍କର ଯେଉଁ କର୍ମୀ ଯେଉଁମାନେ ଆନ୍ଦୋଳନ କରୁଥିଲେ ବିଧାନସଭା ଘେରାଉ ଦିନ, ସେମାନଙ୍କ ନାଁରେ ଫଲ୍ସ ଆଲିଗେସନ୍ ହେଇଥିବା କଥା ମଧ୍ୟ ଅଭିଯୋଗ ଆସିଛି।
ନାଇଁ, ବହୁତ ତିନିଟା ମକଦ୍ଦମା କରିଛନ୍ତି। ଫଲ୍ସ ଏଲିଗେସନ୍ ଗୁଡ଼ାକ ମୁଁ ଦେଖୁଥିଲି। ଆପଣ ପବ୍ଲିକ ଡୋମେନ୍ରେ ଦେଖିଛନ୍ତି ଯେ ପୋଲିସ ବାଲେ ପଥର ଫିଙ୍ଗିବାଟା ମଧ୍ୟ ଆପଣମାନେ ଦେଖିଛନ୍ତି, ଆମ ପାଖରେ ଅଛି ଭିଡ଼ିଓ। ଏବଂ ଆମର ଗୋଟିଏ ଆଜି ଏବେ ବର୍ତ୍ତମାନ ଯାଏ ତାଙ୍କର ସେନ୍ସ ଆସିନାହିଁ, ତାଙ୍କର ଆଜି ଅପରେସନ୍ ହେଇଛି। ଆମର ଗଞ୍ଜାମର ରମେଶ ବାବୁଙ୍କର ଛୋଟ ଭାଇ ଭଳିଆ ହେବେ ସେ, ତାଙ୍କର ଆଜି ଅପରେସନ୍ ହେଇଛି, ଏପର୍ଯ୍ୟନ୍ତ ସେନ୍ସ ହେଇନି, ଆମେ ଦେଖିଯିବୁ ତାଙ୍କୁ ଏଠି। ଆଉ ଜଣେ ଆହୁରି ସିରିୟସ୍ ଅଛି, ଜଣେ ଲେଡି, ତାକୁ 5 ଜଣ ମିଶିକି ବାଡ଼େଇଛନ୍ତି। 5 ଜଣ ମିଶିକି ମୁଣ୍ଡରେ ତଣ୍ଟି ଉପରେ ଡଣ୍ଡା ଲଗେଇକିରି, ଯେଉଁ ଲାଠି ଧରିଥିଲେ ପୋଲିସ, ସେ ଲାଠି ଧରିକିରି ଉତାରି କରି 5 ଜଣ ବେକରେ ଲଗେଇକି ଟାଣି ନେଇଛନ୍ତି। ତାର ବେକରେ ଲାଗିଛି, ଆପଣ ହସ୍ପିଟାଲ ଯିବେ ଦେଖିବେ, କାନର ପର୍ଦ୍ଦା ତାର ଟୋଟାଲ ଫାଟି ଯାଇଛି। ସେ ତାର 2-3 ମାସ ପର୍ଯ୍ୟନ୍ତ ତାର ଅପରେସନ୍ ବି ହେଇପାରିବନି ଯେଉଁ ଭଳିଆ ପରିସ୍ଥିତିରେ ଅଛି। ଏମିତି ଆମର 10 ଜଣ ସିରିୟସଲି ଇଞ୍ଜୁର୍ଡ ହୋଇଛନ୍ତି, 40 ଜଣ ଆଘାତ ହେଇଛନ୍ତି। ତ ପୋଲିସକୁ କିଏ ଏତେ ଲାଇସେନ୍ସ ଦେଲା? କ'ଣ ସମ୍ବିଧାନ ତାକୁ ପରମିଟ୍ କରୁଛି? ଅଣ୍ଟାରୁ ତଳକୁ ଲାଠିଚାର୍ଜ କରିବା କଥା, ଅଣ୍ଟା ଉପରେ ମୁଣ୍ଡରେ ଡାଇରେକ୍ଟ ଆପଣ ଟିଭିରେ ଦେଖିଛନ୍ତି, ମୁଣ୍ଡରେ, ସୋଲ୍ଡରରେ, ସବୁ ଜାଗାରେ ବାଡ଼େଇବାଟା, ଦୌଡ଼େଇ ଦୌଡ଼େଇ ବାଡ଼େଇବାଟା ଆପଣମାନେ ଦେଖିଛନ୍ତି। ଯଦି ଶତ୍ରୁତାର ଆଚରଣ କରିକି ବାଡ଼େଇଛନ୍ତି। ପୋଲିସ ଫୋର୍ସ କ'ଣ ଶତ୍ରୁତାର ଆଚରଣ କରିବା କଥା ଭାରତବର୍ଷ ଭିତରେ ଗଣତନ୍ତ୍ର ରାଷ୍ଟ୍ରରେ? ପୋଲିସ ଫୋର୍ସ କ'ଣ କୌଣସି ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର? ସେମାନେ ନିୟନ୍ତ୍ରଣ କରିବା ପାଇଁ ଯାହା କରିବା କଥା କରେ, ଟିୟର ଗ୍ୟାସ୍ କଲେ,
ପାଣି ମାଡ଼ କଲେ,
ପାଣି ମାରିଲେ, ଏସବୁ କଲେ, କିନ୍ତୁ ନିଜକୁ ଟିକେ ସଂଯତ କରିପାରିଲେ ନାହିଁ। ସଂଯତ ପୋଲିସ ଫୋର୍ସ ଯଦି ରହିବ ନାହିଁ, କିଏ ରହିବେ? ଭରତପୁର କେ କ'ଣ ହେଲା? ଭରତପୁର ଥାନାରେ କ'ଣ ହେଲା? ସେଠୁ ନାରୀକୁ ନ୍ୟାୟ ମିଳିଲା ନା? ଆମେ ପୋଲିସକୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନୁ, କିନ୍ତୁ police should not do this kind of act. ସେମାନେ ନିଜ ଉପରକୁ ନେଉଛନ୍ତି, ଯେଉଁମାନେ ଉପସ୍ଥିତ ଥିଲେ ନିଜ ଉପରକୁ ନେଲେ, ସତେକି ତାଙ୍କ ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ କି ରାଜନୀତି, ସେମାନେ ଗୋଟେ ଦଳର କର୍ମୀ, ରାଜନୀତି ବିଜେପି ଦଳର କର୍ମୀ ସେମାନେ, ଏବଂ ତାଙ୍କୁ ବହୁତ ବାଧିଗଲା ଏତେ ବଡ଼ ର୍ୟାଲି ଦେଖିଲା ପରେ। ସେମାନେ ଆଘାତ ରାଗିକି ସେମାନେ ଲାଠିଚାର୍ଜ କରିଛନ୍ତି।
କାହିଁକି କରାଗଲା ଏଇ ଯେଉଁ ଆଟ୍ରୋସିଟି ଆପଣଙ୍କ ନାଁରେ ଆସିଲା ବା କଂଗ୍ରେସ କର୍ମୀମାନଙ୍କ ନାଁରେ ଆସିଛି, ଉଦ୍ଦେଶ୍ୟ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇ ଉଦ୍ଦେଶ୍ୟ ଡିମୋରାଲାଇଜ୍ କରିବା ପାଇଁ, ଭବିଷ୍ୟତରେ ଏମିତି ନ ହଉ, ଏତେ ବଡ଼ ବଡ଼ ର୍ୟାଲି ନ ହଉ, ଲୋକେ ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ସେଥିପାଇଁ କରାହେଇଛି।
କର୍ମୀ ନ ଆସନ୍ତୁ ଭବିଷ୍ୟତରେ।
ନା, କାହିଁକି ସେଠି ପୋଲିସ ସଦାବେଳେ ରହୁଛି, କାହିଁକି ସେଠୁ ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାହେଇଛି ଆଜି।
ପ୍ରଶ୍ନ। ନା, ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି।
ସେଠି ପଥର ପୋଲିସ ରଖିଥିଲା, ପୋଲିସର ନଲେଜ ରହିଥିଲା, ଯେ ବି ରଖିଥିବ କିମ୍ବା ପୋଲିସ ରଖିଥିଲା, ସେଠି ତ ପୋଲିସ ପହରା ଚାରିଆଡ଼େ, ଯଦି ଏତେ ପଥର ଆସିଲା କୋଉଠୁ?
Sir, Bhubaneswar DCP Jagmohan Meena.
ପୋଲିସର ଗିରଫ ଆମେ ଦାବି କରୁଛୁ। ଯୋଉମାନେ ପ୍ରହାର କରିଛନ୍ତି, ଆଇନକୁ ନିଜ ହାତରେ ଯୋଉମାନେ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କେମିତି ଆଜ୍ଞା, କିଏ କରିବ କାର୍ଯ୍ୟାନୁଷ୍ଠାନ? ଯିଏ ତ ସେ ତ ଓଲଟା ଆପଣଙ୍କ ନାଁରେ ସାର୍ କେସ୍ କରିଛନ୍ତି।
ହଁ ସାର୍।
ଏଇଟା ଦୁର୍ଭାଗ୍ୟର କଥା ଯେ ଯେମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର ହେଉଛି, ବିଭିନ୍ନ କଥା, ନାରୀ ନିର୍ଯାତନା ଆମେ ଉଠେଇଲୁ, ବାପା ମା ନଥିଲା ଭଳିଆ ରାଜ୍ୟ ଭଳିଆ ଚାଲିଛି, কোনো ଅଭିଭାବକ ନଥିଲା ରାଜ୍ୟ ଭଳିଆ ଚାଲିଛି। ଆଉ ପୋଲିସ ଯୋଉଟା କଲା ଏଇ ଗତକାଲି ଘଟଣାରେ, ଯୋଉ ଆଇନକୁ ନିଜ ହାତରେ ନେଇକି ଯୋଉ ହିସାବରେ ହିଂସା କଲେ, ତ କିଏ କହିବ? କିଏ କହିବ? ଆମେ ଅବଗତ କରେଇଛୁ।
ଡିସିପି କହିଲେ ଆପଣ ବି ଆଟାକ୍ କରୁଛନ୍ତି, କଂଗ୍ରେସ କର୍ମୀ ବି ବାଡ଼େଇଛନ୍ତି।
କଂଗ୍ରେସ କର୍ମୀ ହାତାହୁତି କିଛି ହେଇଥିବେ, କିଏ ମାରି ଆସିଲା ହେଲେ ବଞ୍ଚେଇବା ପାଇଁ ଯାଇକରି ତ ନିଜେ କିଛି ହାତାହୁତି କରିଥିବ, ଠେଲା ଠୁଲି
ଢେଲା ମାରିବାର ଭିଡିଓ ଅଛି, ତାଙ୍କୁ ଆପଣ ଆରେଷ୍ଟ କରିବାକୁ ଦାବି କରିବେ?
ଆମେ ଦାବି କରୁଛୁ, ସେମାନେ ଯୋଉ ଟେକା ମାରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ନେବେ, କୋର୍ଟକୁ ଯିବେ?
ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର କଥା। ଯିଏ ଅର୍ଡର ଦେଲା ଏଭଳିଆ, ପୋଲିସ ଯେତେବେଳେ ଏ ପ୍ରକାର କାମ କରୁଥିଲା ବେଳେ ଅଫିସର ମାନେ ଦେଖୁଥିଲେ କାହିଁକି?
ଡିଜି ତ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ହବ, ଯେଉଁମାନେ
ଅଫିସର ମାନେ ଏଇଟା ତ ଗୁଣ୍ଡାଗିରି। ପୋଲିସ ହେଇକି ଯଦି ଗୁଣ୍ଡାଗିରି କରିବେ, ଗୋଟେ ସମାଜରେ ନ୍ୟାୟ କେମିତି ହେବ?
କାମ କରୁଛନ୍ତି କି?
ପୋଲିସ ହେଇକି ଯଦି ଗୁଣ୍ଡାଗିରି କଥା କହିବେ।
ସାର୍, ଆପଣଙ୍କ ଏମଏଲଏ ମାନଙ୍କ ପାଇଁ ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
କୋର୍ଟକୁ ଯିବେ କି ଆପଣ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଆଲୋଚନା କରୁଛୁ। ଆମେ ନିଶ୍ଚିତ ଭାବରେ ପୋଲିସ ଷ୍ଟେସନକୁ ବି ଯାଇ କେସ୍ କରିବୁ ଏବଂ ଆହୁରି ବି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ନାଇଁ, ଆପଣ ଏମଏଲଏ ମାନଙ୍କୁ ଯୋଉ ବାହାରେ ରଖାହେଲା, ଯୋଉ ଏମିତି ବିରୋଧ କରାହେଲା, ତା ପାଇଁ କୋର୍ଟକୁ ଯିବେ କି ଆପଣ?
ଆମେ ଏବେ ତ କମ୍ ଦିନ ଅଛି, ତେଣୁ ଆହୁରି ବଡ଼ ଦିନ ହେଲେ ଆମେ କ'ଣ କରିବୁ ବିଚାର କରିକି କହିବୁ।
ଲଢ଼େଇ ଜାରି ରହିବ ସାର୍?
ଲଢ଼େଇ ଚାଲିବ, ଲଢ଼େଇ ଚାଲିବ।